ଓମ୍ ତତ୍ସତ୍। ଶ୍ରୀ ପରମାତ୍ମନେ ନମଃ। ନମୋ ଭଗବତେ ବାସୁଦେବାୟ। ସମସ୍ତ ଗୀତା ପ୍ରେମୀ ଦର୍ଶକ ବନ୍ଧୁଙ୍କୁ ମୋର ନମସ୍କାର। ଆଜିର ଗୀତା ପ୍ରସଙ୍ଗ ଆତ୍ମସଂଯମ ଯୋଗ ଷଷ୍ଠ ଅଧ୍ୟାୟ 14 ନମ୍ବର ଶ୍ଲୋକର କଥାବସ୍ତୁ ଚାଲନ୍ତୁ ଜାଣିବା। ପ୍ରଶାନ୍ତାତ୍ମା ବିଗତ ଭି ବ୍ରହ୍ମଚାରୀ ବ୍ରତେ ସ୍ଥିତଃ ମନଃ ସଂଯମ ମଚିતો ଯୁକ୍ତ ଆସୀତ ମତ୍ପରଃ। ପ୍ରଶାତ୍ମା କହିଲେ ଯେଉଁ ଆତ୍ମା ଯାହାର ଅନ୍ତଃକରଣ ପ୍ରଶାନ୍ତ ଅନ୍ତଃକରଣ ବିଶିଷ୍ଟ ହୋଇଥାଏ, ତାକୁ ପ୍ରଶାନ୍ତ ଆତ୍ମା କହନ୍ତି। ବିଗତ ଭି ଭୟଶୂନ୍ୟ ବ୍ରହ୍ମଚାରୀ ବ୍ରତେ, ବ୍ରହ୍ମଚାରୀ ବ୍ରତରେ ଲାଗି ରହିବା, ସ୍ଥିତ ଅବସ୍ଥିତ, ମନଃ ମନକୁ ସଂଯମ ସଂଯତ କରି, ମଚିତ ମୋଠାରେ ଯୁକ୍ତ ଚିତ ହୋଇ, ଯୁକ୍ତ ଯୋଗୀ ଆସୀତ ବସିବା ଉଚିତ, ମତ୍ପରଃ ମୋର ପରାୟଣ ହୋଇ। ପ୍ରଶାନ୍ତାତ୍ମା ବିଗତ ଭୀରି ବ୍ରହ୍ମଚାରୀ ବ୍ରତେ ସ୍ଥିତ, ବ୍ରହ୍ମଚାରୀ ବ୍ରତରେ ସ୍ଥିତ ଭୟଶୂନ୍ୟ ପ୍ରଶାନ୍ତ ଅନ୍ତଃକରଣ ବିଶିଷ୍ଟ ତଥା ସାବଧାନ ଯୋଗୀ ମନକୁ ସଂଯତ କରି, ମନଃ ସଂଯମ ମଚିତ ଯୁକ୍ତ ଆସୀତ ମତ୍ପରଃ, ମତ୍ପରଃ ମୋର ପରାୟଣ ହୋଇ, ମୋଠାରେ ଯୁକ୍ତଚିତ ହୋଇ ଏବଂ ମୋର ପରାୟଣ ହୋଇ ବସିବା ଉଚିତ। ମନଃ ସଂଯମ ମଚିତ ଯୁକ୍ତ ଆସୀତ ମତ୍ପରଃ। ଏଠାରେ ଉକ୍ତ ଶ୍ଲୋକରେ ଭଗବାନ ଶ୍ରୀକୃଷ୍ଣ ଅନେକ ଗୁରୁତ୍ୱପୂର୍ଣ୍ଣ ମହତ୍ୱପୂର୍ଣ୍ଣ କଥା ଦର୍ଶାଇଛନ୍ତି। ବ୍ରହ୍ମଚାରୀ ବ୍ରତରେ ସ୍ଥିତ କ'ଣ, ବିଗତ ଭୀହି କ'ଣ, ପ୍ରଶାନ୍ତାତ୍ମା କ'ଣ, ଯୁକ୍ତ ମନ ସଂଯମ ମଚିତ ଓ ମତ୍ପର, ଏହି ସାତଟି ମହତ୍ୱପୂର୍ଣ୍ଣ କଥା ବ୍ୟାଖ୍ୟା କରୁଛନ୍ତି। ଚାଲନ୍ତୁ ଜାଣିବା ବ୍ରହ୍ମଚାରୀ ବ୍ରତ କହିଲେ କ'ଣ। ଏଠାରେ ବ୍ରହ୍ମଚାରୀ ବ୍ରତରେ ସ୍ଥିତ ହେବା କ'ଣ? ବ୍ରହ୍ମଚର୍ଯ୍ୟର ସାତ୍ତ୍ୱିକ ଏବଂ ତାତ୍ତ୍ୱିକ ଅର୍ଥ ଅନ୍ୟ କିଛି ହେଲେ ମଧ୍ୟ ବୀର୍ଯ୍ୟ ଧାରଣ ହିଁ ଏହାର ପ୍ରଧାନ ଅର୍ଥ ଓ ଏଠାରେ ବୀର୍ଯ୍ୟ ଧାରଣ ହିଁ ପ୍ରସଙ୍ଗାନୁକୂଳ ମଧ୍ୟ। ମନୁଷ୍ୟର ଶରୀରରେ ବୀର୍ଯ୍ୟ ହିଁ ଏପରି ଏକ ଅମୂଲ୍ୟ ବସ୍ତୁ, ଯାହାକୁ ଭଲ ଭାବେ ଶରଣ ନ କଲେ ଶାରୀରିକ, ମାନସିକ ଅଥବା ଆଧ୍ୟାତ୍ମିକ କୌଣସି ପ୍ରକାର ବଳ ମିଳେ ନାହିଁ କି ବଳ ସଞ୍ଚୟ ହୁଏ ନାହିଁ। ତେଣୁ ଆର୍ଯ୍ୟ ସଂସ୍କୃତିର ଚାରି ଆଶ୍ରମ ମଧ୍ୟରୁ ବ୍ରହ୍ମଚର୍ଯ୍ୟ ପ୍ରଥମ ଆଶ୍ରମ। ଏହା ଅନ୍ୟ ତିନୋଟି ଆଶ୍ରମର ମୂଳଦୁଆ। ବ୍ରହ୍ମଚର୍ଯ୍ୟ ଆଶ୍ରମରେ ବ୍ରହ୍ମଚାରୀଙ୍କ ପାଇଁ ବହୁତ ନିୟମ ରହିଛି। ଏହି ନିୟମ ଗୁଡ଼ିକ ପାଳନ କଲେ ବୀର୍ଯ୍ୟ ଧାରଣରେ ମନୁଷ୍ୟ ସହାୟତା ମିଳେ। ବ୍ରହ୍ମଚର୍ଯ୍ୟ ପାଳନ ଦ୍ୱାରା ଯଦି ପ୍ରକୃତରେ ଭଲ ଭାବେ ବୀର୍ଯ୍ୟ ଧାରଣ ହୋଇଯାଏ, ତେବେ ସେହି ବୀର୍ଯ୍ୟ ଦ୍ୱାରା ଶରୀର ଭିତରେ ଏକ ଅଦ୍ଭୁତ ବିଦ୍ୟୁତ ଶକ୍ତି ଉତ୍ପନ୍ନ ହୁଏ ଓ ତାର ତେଜ ଏତେ ଶକ୍ତିଶାଳୀ ହୁଏ ଯେ ସେହି ତେଜ ପ୍ରଭାବରେ ପ୍ରାଣ ଓ ମନର ଗତି ସ୍ୱତଃ ସ୍ଥିର ହୋଇଯାଏ ଓ ଚିତ୍ତରେ ଅବିଚ୍ଛିନ୍ନ ପ୍ରବାହ ଧ୍ୟେୟ ବସ୍ତୁ ପ୍ରତି ସ୍ୱାଭାବିକ ହେବାକୁ ଲାଗେ। ଏହି ଅନନ୍ୟ ବୃତ୍ତି ଏକଲୟର ନାମ ହିଁ ଧ୍ୟାନ। ଆଜିକାଲି ଚେଷ୍ଟା କଲେ ମଧ୍ୟ ଲୋକମାନେ ଧ୍ୟାନ କରିପାରୁନାହାନ୍ତି। ସେମାନଙ୍କର ଚିତ୍ତ ଧ୍ୟେୟ ବସ୍ତୁରେ ଲାଗୁନାହିଁ। ଏହାର ଏକ ମୁଖ୍ୟତମ କାରଣ ଏହି ଯେ ସେମାନେ ବୀର୍ଯ୍ୟ ଧାରଣ କରୁନାହାନ୍ତି। କଦାପି ଯଦି ବୀର୍ଯ୍ୟ ଧାରଣ କରୁନାହାନ୍ତି, ତାହେଲେ ଧ୍ୟେୟ ବସ୍ତୁରେ ଧ୍ୟାନ କରିବା ଅସମ୍ଭବ। ଯଦ୍ୟପି ବିବାହ ହେବା ପରେ ନିଜର ପତ୍ନୀ ସହିତ ସଂଯମପୂର୍ଣ୍ଣ ନିୟମିତ ଜୀବନଯାପନ କରିବା ମଧ୍ୟ ବ୍ରହ୍ମଚର୍ଯ୍ୟ ହିଁ ଅଟେ ଓ ତଦ୍ୱାରା ମଧ୍ୟ ଧ୍ୟାନରେ ବିଶେଷ ସହାୟତା ମିଳେ। ପରନ୍ତୁ ଯେ ପ୍ରଥମରୁ ହିଁ ବ୍ରହ୍ମଚର୍ଯ୍ୟର ନିୟମ ଗୁଡ଼ିକ ସୁଚାରୁ ରୂପେ ପାଳନ କରିଛନ୍ତି ଓ ଯାହାଙ୍କର ଧ୍ୟାନ ଯୋଗ ସାଧନା ପର୍ଯ୍ୟନ୍ତ ଶୁକ୍ରର କୌଣସି ପ୍ରକାର ବାହ୍ୟ କ୍ଷରଣ ହୋଇ ନାହିଁ, ତାହାକୁ ଧ୍ୟାନ ଯୋଗରେ ବହୁତ ଶୀଘ୍ର ଓ ବଡ଼ ସହଜରେ ସଫଳତା ମିଳିଥାଏ। ମନୁସ୍ମୃତି ଆଦି ଗ୍ରନ୍ଥରେ ତଥା ଅନ୍ୟାନ୍ୟ ଶାସ୍ତ୍ରରେ ବ୍ରହ୍ମଚାରୀଙ୍କ ପାଇଁ ପାଳନୀୟ ବ୍ରତର ବଡ଼ ସୁନ୍ଦର ବିଧାନ କରାଯାଇଛି। ସେଗୁଡ଼ିକ ମଧ୍ୟରେ ପ୍ରଧାନ ବିଧାନ ହେଉଛି, ବ୍ରହ୍ମଚାରୀ ନିତ୍ୟ ସ୍ନାନ କରିବେ, କୌଣସି ପ୍ରଧାନ ସାମଗ୍ରୀ ଲଗାଇବେ ନାହିଁ, ଆଖିରେ ସୁରମା ଲଗାଇବେ ନାହିଁ, ତେଲ ଲଗାଇବେ ନାହିଁ, ସୁଗନ୍ଧିତ ଅର୍କ, ଅତର ଆଦି ବସ୍ତୁ ବ୍ୟବହାର କରିବେ ନାହିଁ, ଫୁଲମାଳ ଓ ଗହଣା ପିନ୍ଧିବେ ନାହିଁ, ନାଚିବା, ଗାଇବା, ବାଜା ବଜାଇବା କରିବେ ନାହିଁ, ଜୋତା ପିନ୍ଧିବେ ନାହିଁ, ଛତା ଧରିବେ ନାହିଁ, ପଲଙ୍କରେ ଶୋଇବେ ନାହିଁ, ଜୁଆ ଖେଳିବେ ନାହିଁ, ସ୍ତ୍ରୀମାନଙ୍କୁ ଚାହିଁବେ ନାହିଁ, ସ୍ତ୍ରୀ ସମ୍ବନ୍ଧୀୟ ଚର୍ଚ୍ଚା ମଧ୍ୟ କରିବେ ନାହିଁ। ନିୟମିତ ସ୍ୱାଦ ଭୋଜନ ନ କରି ସାଧା ଭୋଜନ ଯଥାସମ୍ଭବ କରିବେ। କୋମଳ ବସ୍ତ୍ର ପିନ୍ଧିବେ ନାହିଁ। ଦେବତା, ଋଷି ଓ ଗୁରୁଙ୍କର ପୂଜା ସେବା କରିବେ। କାହା ସହିତ ବିବାହ ବନ୍ଧନର କଥା ଶୁଣିବେ ନାହିଁ ବା କାହା ସହିତ ବିବାଦ କରିବେ ନାହିଁ। କାହାର ନିନ୍ଦା କରିବେ ନାହିଁ। ସତ୍ୟ କହିବେ, କାହାକୁ ତିରସ୍କାର କରିବେ ନାହିଁ। ଅହିଂସା ବ୍ରତ ପୂର୍ଣ୍ଣ ଭାବରେ ପାଳନ କରିବେ। କାମ, କ୍ରୋଧ ଓ ଲୋଭ ସର୍ବଦା ତ୍ୟାଗ କରିବେ। ଏକାକୀ ଶୋଇବେ, କଦାପି ବୀର୍ଯ୍ୟପାତ ହେବାକୁ ଦେବେ ନାହିଁ ଏବଂ ଏ ସମସ୍ତ ବ୍ରତ ଭଲ ଭାବରେ ପାଳନ କରିବେ। ଏସବୁ ହେଉଛି ବ୍ରହ୍ମଚାରୀଙ୍କ ବ୍ରତ। ଭଗବାନ ଏଠାରେ ବ୍ରହ୍ମଚାରୀ ବ୍ରତ କଥା କହି ଆଶ୍ରମ ଧର୍ମ ପ୍ରତି ମଧ୍ୟ ସଂକେତ କରିଛନ୍ତି। ଅନ୍ୟ ଆଶ୍ରମରେ ଯେଉଁ ଲୋକେ ଧ୍ୟାନ ଯୋଗ ସାଧନା କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବୀର୍ଯ୍ୟ ଧାରଣ ବା ବୀର୍ଯ୍ୟ ସଂରକ୍ଷଣ ଅତ୍ୟନ୍ତ ଆବଶ୍ୟକ ଓ ବୀର୍ଯ୍ୟ ଧାରଣରେ ଉପରୋକ୍ତ ନିୟମ ଗୁଡ଼ିକ ବିଶେଷ ସହାୟକ। ଏହା ବ୍ରହ୍ମଚାରୀ ବ୍ରତ ଓ ଦୃଢ଼ତା ପୂର୍ବକ ଏହା ପାଳନ କରିବା ହିଁ ସେଥିରେ ସ୍ଥିତ ହେବା। ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ଭିଡ଼ିଓରେ ଜାଣିବା ବିଗତ ବିହି, ପ୍ରଶାନ୍ତାତ୍ମାର ଆଉ ଯୁକ୍ତ ମଚିତ, ଏହି କେତୋଟି ମହତ୍ତ୍ୱପୂର୍ଣ୍ଣ କଥା ଜାଣିବା। ଓମ୍ ତତ୍ସତ୍। ଓମ୍ ନମୋ ଭଗବତେ ବାସୁଦେବାୟ। ସମସ୍ତ ଗୀତା ପ୍ରେମୀ ଦର୍ଶକ ବନ୍ଧୁଙ୍କୁ ମୋର ନମସ୍କାର।